ପିଲାମାନେ, ଏବେ ଆମେ ଆଲୋଚନା କରିବା ମଣିଷର ପାକତନ୍ତ୍ର ବା ଡାଇଜେଷ୍ଟିଭ ସିଷ୍ଟମ ଅଫ ମ୍ୟାନ୍। ମଣିଷର ପାକତନ୍ତ୍ର ମାନେ କ'ଣ? ପାକତନ୍ତ୍ର ହେଉଛି ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ତାହାକୁ ହଜମ କରିବାରେ ପାକତନ୍ତ୍ର ସାହାଯ୍ୟ କରିଥାଏ। ଏହାର ଅର୍ଥ ହେଉଛି ଆମେ ଖାଉଥିବା ଖାଦ୍ୟ ଜଟିଳରୁ ସରଳରେ ପରିଣତ ହୋଇଥାଏ। ତ ପିଲାମାନେ, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହେଇପାରୁନାହିଁ। ତ ସେଇ ଖାଦ୍ୟ ପ୍ରଥମେ ଆମର ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ପୋଷଣ ଉପଯୋଗ ଖାଦ୍ୟରେ ପରିଣତ ହୁଏ ଏବଂ ଶେଷରେ ରକ୍ତରେ ମିଶିଥାଏ। ଏହି ପ୍ରକ୍ରିୟାକୁ ହଜମ ବା ଜୀର୍ଣ୍ଣ ହେବା କହିଥାଉ। ତ ନେକ୍ସଟ କ'ଣ ହୁଏ ନା, ଖାଦ୍ୟ ହଜମ ହେଇସାରିଲା ପରେ ଅଦରକାରୀ ଅଂଶ ମଳ ରୂପେ ଶରୀରରୁ ନିଷ୍କାସନ ହୋଇଥାଏ। ତ ଆମର ପାକତନ୍ତ୍ର ପାକନଳୀ ଓ ପାକଗ୍ରନ୍ଥିକୁ ନେଇକି ଗଠିତ। ତ ଏବେ ଆମେ ପିଲାମାନେ ଜାଣିବା ପାକନଳୀ, ଆଲିମେଣ୍ଟାରୀ କାନାଲ। ତ ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାର ପର୍ଯ୍ୟନ୍ତ ଶେଷ ହୋଇଥାଏ। ତ ଗଠନ ଓ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି, ଯଥା ପାଟି, ମୁଖଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ମଳାଶୟ ଓ ମଳଦ୍ୱାର। ତ ବର୍ତ୍ତମାନ ଆମେ ଏଇ ସବୁ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତ ପାକନଳୀ ଦେଖିବାକୁ ଲମ୍ବା ଟ୍ୟୁବ ଭଳି। ଏହା ପାଟି ଠାରୁ ଆରମ୍ଭ ହୋଇ ମଳଦ୍ୱାର ପର୍ଯ୍ୟନ୍ତ ଲମ୍ବିଥାଏ। ଏହି ପାକନଳୀ ଦୁଇଟି ପେଶୀ ଦ୍ୱାରା ଗଠିତ। ଗୋଟେ ହେଲା ଚକ୍ରାକାର ପେଶୀ, ଆଉ ଗୋଟେ ହେଲା ଅନୁଦୈର୍ଘ୍ୟ ପେଶୀ। ଚକ୍ରାକାର ହେଉଛି କଣ ନା, ଦେଖିବାକୁ ବର୍ତ୍ତୁଳାକାର ପରି ହୋଇଥାଏ ଏବଂ ଅନୁଦୈର୍ଘ୍ୟ ପେଶୀ ମାନେ କଣ? ଏହା ଲମ୍ବ ଭାବରେ ବିସ୍ତୃତ ହେଇକି ରହିଥାଏ। ଏହି ଚକ୍ରାକାର ପେଶୀ ଏବଂ ଅନୁଦୈର୍ଘ୍ୟ ପେଶୀର ସଂକୋଚନ ଆଉ ପ୍ରସାରଣ ଫଳରେ ଖାଦ୍ୟ ପାଟିଠାରୁ ଆରମ୍ଭ ହେଉଛି, ମଳଦ୍ୱାର ପର୍ଯ୍ୟନ୍ତ ଯାଇପାରୁଛି। ପାକନଳୀର ଏହି ଚଳନକୁ ପୁରସରଣ ବା ପେରିଷ୍ଟାଲସିସ୍ କୁହାଯାଏ ବା ତାହାକୁ ଆମେ ଇଂଲିଶରେ ପେରିଷ୍ଟାଲସିସ୍ କହିଥାଉ। ତ ପିଲାମାନେ, ଆମେ ଏବେ ଆଲୋଚନା କରିବା ପାଟି ଓ ମୁଖ ଗହ୍ୱର, ମାଉଥ ଏଣ୍ଡ ବୁକାଲ। ତ ପାଟିକୁ ଘେରି ରହିଛି ଦୁଇଟି ଓଠ। ତ ପାଟି ଭିତରକୁ ରହିଛି କଣ? ମୁଖ ଗହ୍ୱର। ମୁଖ ଗହ୍ୱରର ଦୁଇ କଡ଼ରେ ରହିଛି ଗାଲ, ତଳେ ଜିଭ, ଉପର ଅଂଶରେ ତାଳୁ ଓ ଦୁଇ ମାଢିରେ ଦାନ୍ତ। ତ ବର୍ତ୍ତମାନ ଆମେ ଦାନ୍ତ ବିଷୟରେ ଆଲୋଚନା କରିବା ବା ଟିଥ୍। ମଣିଷର ଜୀବନ କାଳରେ ପ୍ରତ୍ୟେକ ମାଢିରେ ଦୁଇଥର ଦାନ୍ତ ଉଠେ। ଶିଶୁ ଅବସ୍ଥାରେ ଯେଉଁ ଦାନ୍ତ ଉଠେ, ତାହାକୁ ଆମେ କଣ କହିବା ନା, କ୍ଷୀର ଦାନ୍ତ ବା ମିଲ୍କ ଟିଥ୍। ଏହି କ୍ଷୀର ଦାନ୍ତ 6 ବର୍ଷ ପରେ କଣ ହୁଏ? ଝଡ଼ିଯିବ। ଆଉ ଥରେ ପୁନର୍ବାର ଦାନ୍ତ ଉଠିବ। ତ ତାହାକୁ ଆମେ ସ୍ଥାୟୀ ଦାନ୍ତ ବୋଲି କହିବା, ପରମାନେଣ୍ଟ ଟିଥ୍। ଏହି ସ୍ଥାୟୀ ଦାନ୍ତର ତମର ଲାଇଫ ଟାଇମ ପାଇଁ ରହିଥାଏ ପିଲାମାନେ। ତ ବୟସ୍କ ଲୋକର ତଳ ଓ ଉପର ମାଢିରେ 32ଟି ଦାନ୍ତ ଥାଏ। ତଳ ମାଢିରେ କେତେ? 16ଟି ଏବଂ ଉପର ମାଢିରେ 16ଟି। ତ ପ୍ରତି ମାଢିରେ ଚାରୋଟି କର୍ତ୍ତନ ଦାନ୍ତ ବା ଇନସିଜର ଟିଥ୍, ଦୁଇଟି ଛେଦକ ବା ସ୍ନାନ ଦାନ୍ତ ବା କାନାଇନ୍ ଟିଥ୍, ଚାରୋଟି ଚର୍ବଣ ଦାନ୍ତ ପ୍ରିମୋଲାର ଟିଥ୍ ଓ ଛଅଟି ପେଷକ ଦାନ୍ତ ବା ମୋଲାର ଟିଥ୍ ରହିଥାଏ। ତ ଏବେ ଆମେ ଆଲୋଚନା କରିବା ଜିଭ ବିଷୟରେ ବା ଯାହାକୁ ଆମେ ଇଂଲିଶରେ କହନ୍ତି ଟଙ୍ଗ। ଜିଭରେ ତିନି ପ୍ରକାର ସ୍ୱାଦ ରହିଛି: ଖଟା, ମିଠା, ପିତା। ଏହାର କାର୍ଯ୍ୟ ହେଉଛି କଣ ନା, ଖାଦ୍ୟକୁ ଦାନ୍ତ ନିକଟକୁ ନେବାରେ ସାହାଯ୍ୟ କରିବ ଏବଂ କଥାବାର୍ତ୍ତା ହେବାରେ ଜିଭ ଆମକୁ ସାହାଯ୍ୟ କରିବ। ତ ପିଲାମାନେ, ଏବେ ଆମେ ଦେଖିବା ଗ୍ରସନୀ ଏବଂ ଗ୍ରାସନଳୀ, ଫାରିଙ୍କ୍ସ ଏଣ୍ଡ ଓଇସୋଫାଗସ୍। ତ ନାସାପଥ ଓ ମୁଖ ଗହ୍ୱରର ମିଶିକି ଗ୍ରସନୀ ତିଆରି ହୋଇଥାଏ ଏବଂ ଗ୍ରସନୀରେ ଦୁଇଟି ନଳୀ ରହିଥାଏ। ଖାଦ୍ୟ ଯିବା ପାଇଁ ଗୋଟିଏ ନଳୀ, ତାହାକୁ ଆମେ ଖାଦ୍ୟ ନଳୀ କହିବା ଏବଂ ଅନ୍ୟଟି ହେଉଛି ଶ୍ୱାସ କ୍ରିୟା ପାଇଁ ବା ତାହାକୁ ଆମେ କହିବା କଣ? ଶ୍ୱାସ ନଳୀ। ତ ଗ୍ରସନୀର ଶେଷ ମୁଣ୍ଡରେ ରହିଛି ଦୁଇଟି ଦ୍ୱାର। ଖାଦ୍ୟ ନଳୀ ପାଇଁ ଗୋଟିଏ ଦ୍ୱାର ଆଉ ଶ୍ୱାସ ନଳୀ ପାଇଁ ଗୋଟିଏ ଦ୍ୱାର ରହିଥାଏ। ଏଇଠି ମନେ ରଖିବା ପିଲାମାନେ, ଖାଦ୍ୟ ନଳୀର ଦ୍ୱାରକୁ ଗଲେଟ କହିବା ଏବଂ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କହିବା। ତ ଏହି ଶ୍ୱାସନଳୀର ଦ୍ୱାରରେ ଗୋଟିଏ ପ୍ଲେଟ ରହିଛି, ତାହାକୁ ଆମେ ତରୁଣାସ୍ଥିର ପ୍ଲେଟ କହିଥାଉ କିମ୍ବା ଅଧିଜିହ୍ୱା ବା ଏପିଗ୍ଲଟିସ୍ କହିଥାଉ। ଏହାର କାର୍ଯ୍ୟ କଣ ନା, ଯେତେବେଳେ ଆମେ ଖାଦ୍ୟ ଖାଇବା, ପାଟିରେ ତାହା ଖାଦ୍ୟ ନଳୀ ଦେଇକି ଭିତରକୁ ଯାଉଛି ଏବଂ ଶ୍ୱାସନଳୀ ଦେଇକି ଭିତରକୁ ଯାଉନି। କାହିଁକି ନା ଆମେ ଖାଇବା ଖାଦ୍ୟ ସମୟରେ ଶ୍ୱାସନଳୀ ଭାଗରେ ଯୋଉ ଅଧିଜିହ୍ୱା ରହିଛି, ସିଏ କଣ କରିବ ନା, ଶ୍ୱାସନଳୀକୁ ବନ୍ଦ କରିଦେବ, ଯାହା ଫଳରେ ଖାଦ୍ୟ ଖାଇବା ଦ୍ୱାରା ଖାଦ୍ୟ ନଳୀ ଦେଇ ଭିତରକୁ ଯାଇଥାଏ ଏବଂ ଶ୍ୱାସନଳୀ ଦେଇ ତା ଭିତରକୁ ଯାଇନଥାଏ। ତ ପିଲାମାନେ, ଏବେ ଆମେ ଆଲୋଚନା କରିବା ପାକସ୍ଥଳୀ ବା ଷ୍ଟମାକ୍। ପାକସ୍ଥଳୀ ଉଦର ଗହ୍ୱରର ବାମ ପଟେ ରହିଥାଏ। ଏହି ପାକସ୍ଥଳୀର ଉପର ଭାଗ ଟିକେ ଚଉଡ଼ା ହେଇକି ରହିଥାଏ ଏବଂ ତଳ ଭାଗ କମ ଓସାରିଆ ହେଇକି ରହିଥାଏ। ପାକସ୍ଥଳୀର ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥାଏ, ତେଣୁ ଏହାକୁ କାର୍ଡିଆକ ଷ୍ଟମାକ୍ କହିଥାଉ ଏବଂ ତଳ ଭାଗକୁ ପାଇଲୋରିକ ଷ୍ଟମାକ୍ କହିଥାଉ। ପାଇଲୋରିକ ଷ୍ଟମାକର ଶେଷରେ ଗୋଟେ ମୁଦ୍ରିକା ଆକାରର ମାଂସପେଶୀ ରହିଥାଏ, ତାହାକୁ ଆମେ ପାଇଲୋରିକ ସ୍ଫିଙ୍କ୍ଟର କହିଥାଉ। ଏହାର କାର୍ଯ୍ୟ ହେଉଛି କଣ ନା ପାକସ୍ଥଳୀରେ ଯେଉଁ ଖାଦ୍ୟ ଅର୍ଦ୍ଧଜୀର୍ଣ୍ଣ ଅବସ୍ଥାରେ ରହିଥାଏ, ତାହାକୁ ସେ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟକୁ ପଠାଇଥାଏ। ତ ପିଲାମାନେ, ନେକ୍ସଟ ଆମେ ଦେଖିବା କ୍ଷୁଦ୍ରାନ୍ତ ଓ ବୃହଦନ୍ତ୍ର, small intestine and large intestine। ତ କ୍ଷୁଦ୍ରାନ୍ତ ପାକସ୍ଥଳୀ ଠାରୁ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଥାଏ। ଏହା ଗ୍ରହଣୀ, ଜେଜୁନମ, ଇଲିୟମକୁ ନେଇକି ଗଠିତ। ବୃହଦନ୍ତ୍ର ଖାଦ୍ୟନଳୀର ଶେଷ ଅଂଶ। ଏହାକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି: ସିକମ, କୋଲନ ଓ ମଳାଶୟ। ତ କ୍ଷୁଦ୍ରାନ୍ତର ଶେଷ ଅଂଶ ହେଉଛି ଇଲିୟମ ଏବଂ ବୃହଦନ୍ତ୍ରର ଆରମ୍ଭ ହେଉଛି ସିକମର ସଂଯୋଗ ସ୍ଥଳରେ ଭର୍ମିଫର୍ମ ଆପେଣ୍ଡିକ୍ସ ନାମକ ଏକ ଅବଶେଷାଙ୍ଗ ରହିଛି। ତ ଏବେ ଆମେ ଆଲୋଚନା କରିବା ପାକ ଗ୍ରନ୍ଥି, ଡାଇଜେଷ୍ଟିଭ ଗ୍ଲାଣ୍ଡସ୍। ତ ଏହି ପାକନଳୀ ଭିତରେ ବିଭିନ୍ନ ପ୍ରକାର ଗ୍ରନ୍ଥି ସବୁ ଅଛି। ଆମେ ପାଞ୍ଚଟି ଗ୍ରନ୍ଥି ବିଷୟରେ ପଢିବା। ଗୋଟେ ହେଲା ଲାଳ ଗ୍ରନ୍ଥି, କଠୋର ଗ୍ରନ୍ଥି, ଯକୃତ, ଅଗ୍ନାଶୟ, ଆନ୍ତ୍ରିକ ଗ୍ରନ୍ଥି। ତ ଲାଳ ଗ୍ରନ୍ଥି କଣ ବା ସାଲିଭାରି ଗ୍ଲାଣ୍ଡ। ଆମ ମୁଖ ଗହ୍ୱରରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି। ସେଇ ଲାଳ ଗ୍ରନ୍ଥିରୁ ଲାଳ କ୍ଷରିତ ହେବ ଏବଂ ସେଇ ଲାଳରେ ଗୋଟେ ଏନଜାଇମ୍ ଅଛି, ତାର ନାମ ହେଉଛି କଣ ନା ଟାୟାଲିନ୍ ଏନଜାଇମ୍। ଏହାର କାର୍ଯ୍ୟ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ତ ପିଲାମାନେ, ଏବେ ଆମେ ଦେଖିବା ଜଠର ଗ୍ରନ୍ଥି, ଗାଷ୍ଟ୍ରିକ ଗ୍ଲାଣ୍ଡ। ଏହି ଜଠର ଗ୍ରନ୍ଥି ପାକସ୍ଥଳୀ ଭିତରେ ରହିଥାଏ। ଏହି ଜଠର ଗ୍ରନ୍ଥିରୁ ବାହାରୁଥିବା ରସକୁ ପାଚକ ରସ କହିଥାଉ। ଏହି ପାଚକ ରସରେ ପେପସିନ୍ ଏବଂ ଲାଇପେଜ ଏନଜାଇମ୍ ରହିଥାଏ। ତ ନେକ୍ସଟ ଆମେ ଦେଖିବା ଯକୃତ ବା ଲିଭର। ସବୁଠାରୁ ବୃହତ୍ତମ ଗ୍ରନ୍ଥି ହେଉଛି ଆମର କଣ? ଯକୃତ ଗ୍ରନ୍ଥି। ଏହି ଯକୃତ ଗ୍ରନ୍ଥି ପାକନଳୀରୁ ବାହାର ହୋଇଥାଏ ଏବଂ ଏଥିରୁ ପିତ୍ତ କ୍ଷରିତ ହୋଇଥାଏ। ଏହି ପିତ୍ତ ବା ବାଇଲ ଗୋଟିଏ ନଳୀ ଦେଇକି ଗ୍ରହଣୀ ଭିତରକୁ ପ୍ରବେଶ କରେ। ତ ନେକ୍ସଟ ଆମେ ଦେଖିବା ଅଗ୍ନାଶୟ, ପାନକ୍ରିଆଜ। ଏହି ଅଗ୍ନାଶୟ ଗ୍ରନ୍ଥିକୁ ମିଶ୍ରିତ ଗ୍ରନ୍ଥି କହିଥାଉ, କାହିଁକି ନା ଏଥିରେ ଉଭୟ ଏନଜାଇମ୍ ଓ ହରମୋନ କ୍ଷରିତ ହୋଇଥାଏ। ଅଗ୍ନାଶୟରୁ ବାହାରୁଥିବା ରସରେ ତିନି ପ୍ରକାର ଏନଜାଇମ୍ ରହିଛି। ଗୋଟେ ହେଲା ଆମାଇଲେଜ, ଲାଇପେଜ ଏବଂ ପ୍ରୋଟିଏଜ। ଏହି ସମସ୍ତ ଏନଜାଇମ୍ ଗ୍ରହଣୀ ମାଧ୍ୟମରେ ଖାଦ୍ୟ ସହିତ ମିଶେ। ତ ଏବେ ଆମେ ଦେଖିବା ଆନ୍ତ୍ରିକ ଗ୍ରନ୍ଥି ବା ଇଣ୍ଟେଷ୍ଟିନାଲ ଗ୍ଲାଣ୍ଡ। ଆନ୍ତ୍ରିକ ଗ୍ରନ୍ଥିରୁ ଆନ୍ତ୍ରିକ ରସ କ୍ଷରିତ ହୋଇଥାଏ। ଏହି ରସରେ ଥିବା ବିଭିନ୍ନ ପ୍ରକାର ଏନଜାଇମ୍ ହଜମ ପ୍ରକ୍ରିୟାକୁ ଶେଷ କରିଥାନ୍ତି। ତ ନେକ୍ସଟ ଆମେ ଦେଖିବା କଣ? ପଚନ କ୍ରିୟା, ଡାଇଜେସନ। ତ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ସେଥିରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଧାତବ ଲବଣ ଏବଂ ଜଳ ରହିଥାଏ। ତ ଭିଟାମିନ୍, ଧାତବ ଲବଣ ଓ ଜଳ ଏଥିରେ ଥିବା ଅଣୁ ଗୁଡାକ କ୍ଷୁଦ୍ର ହୋଇକି ରହିଥାଏ। ସେଥିପାଇଁ ବିନା ହଜମରେ ଏଗୁଡ଼ିକ କୋଷ ଝିଲ୍ଲୀ ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରିଥାନ୍ତି। କିନ୍ତୁ ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ପରି ଜଟିଳ ଖାଦ୍ୟ ଅଣୁଗୁଡ଼ିକ ବୃତ୍ତାକାର ହୋଇଥିବାରୁ ଏଗୁଡ଼ିକୁ କୋଷ ଝିଲ୍ଲୀ ଦେଇ କୋଷ ଭିତରକୁ ପଶି ପାରନ୍ତି ନାହିଁ। ଏହି ସବୁ ଜଟିଳ ଖାଦ୍ୟ ବିଭିନ୍ନ ପ୍ରକାରର ପରିପାକ ଏନଜାଇମ୍ ସହିତ ମିଶି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହେଉଛି। ତ ପିଲାମାନେ, ଆମେ ଦେଖିବା କେଉଁ ଏନଜାଇମ୍ ଦ୍ୱାରା ଜଟିଳ ଖାଦ୍ୟ ସରଳୀକରଣ ହେଉଛି। ତ ଜଟିଳ ଖାଦ୍ୟ ହେଉଛି କଣ? ଶ୍ୱେତସାର। ଏହା କେଉଁ ଏନଜାଇମ୍ ଦ୍ୱାରା ହେଉଛି ନା ଆମାଇଲେଜ ଏନଜାଇମ୍ ଦ୍ୱାରା ସରଳୀକୃତ ଖାଦ୍ୟରେ ପରିଣତ ହେଉଛି। କଣ କଣ ହେଉଛି ନା ଗ୍ଲୁକୋଜ, ଫ୍ରୁକ୍ଟୋଜ, ଗାଲାକ୍ଟୋଜ। ତ ସେହିପରି ଜଟିଳ ଖାଦ୍ୟ କଣ? ପୁଷ୍ଟିସାର। ଏହା କେଉଁ ଏନଜାଇମ୍ ଦ୍ୱାରା ହେଉଛି ନା ପ୍ରୋଟିଏଜ ଏନଜାଇମ୍ ଦ୍ୱାରା ହେଉଛି। ତ ଏଠି ଦ୍ୱାରା କଣ ସରଳୀକୃତ ହୋଇକି କେଉଁଥିରେ ପରିଣତ ହେଉଛି ନା ଏମିନୋ ଏସିଡରେ ପରିଣତ ହେଉଛି। ତ ସେହିପରି ସ୍ନେହସାର ବା ଲିପିଡ, ତ ଏ କେଉଁ ଏନଜାଇମ୍ ଦ୍ୱାରା ହେଉଛି? ଲାଇପେଜ। ତ କେଉଁ ଲାଇପେଜ୍ ଏନଜାଇମ୍ ଦ୍ୱାରା ସରଳୀକୃତ ହେଇକି କ'ଣ ପରିଣତ ହେଉଛି ନା ଫାଟି ଏସିଡ୍ ଏବଂ ଗ୍ଲିସେରିନ୍। ତ ଏଇ ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ରହିଛି। କ'ଣ କ'ଣ ନା ଖାଦ୍ୟ ଗ୍ରହଣ, ପାକ କ୍ରିୟା, ଅବଶୋଷଣ, ଆତ୍ମୀକରଣ ଓ ମଳତ୍ୟାଗ।
ତ ପିଲାମାନେ, ନେକ୍ସଟ ଆମେ ଆଲୋଚନା କରିବା ଖାଦ୍ୟ ଗ୍ରହଣ ଓ ପାକକ୍ରିୟା। ତ ଆହାର ନଳୀର ବିଭିନ୍ନ ଅଂଶରେ ହେଉଥିବା ପାକକ୍ରିୟାର ବିଭିନ୍ନ ପ୍ରକ୍ରିୟା ଆଲୋଚନା କରିବା। ତ ଫାଷ୍ଟ ହେଲା ମୁଖ ଗହ୍ୱର। ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ପାଟି ଦେଇକି ଗ୍ରହଣ କରୁଛନ୍ତି। ତ ଆମ ପାଟି ଭିତରେ ଥିବା 32ଟା ଦାନ୍ତ ଦ୍ୱାରା ସେଇ ଖାଦ୍ୟକୁ ଚୋବେଇ ଚୋବେଇ ଛୋଟ ଛୋଟ ଖଣ୍ଡରେ ପରିଣତ କରୁଛନ୍ତି। ତ ଏହି ସମୟରେ ଲାଳରେ ଥିବା ଟାୟାଲିନ୍ ନାମକ ଏନଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜ୍ ନାମକ ଦ୍ୱିଶର୍କରାରେ ପରିଣତ କରେ। ତ ଶ୍ୱେତସାର ଜାତୀୟ ଖାଦ୍ୟ ଟାୟାଲିନ୍ ନାମକ ଏନଜାଇମ୍ ଦ୍ୱାରା ମାଲ୍ଟୋଜରେ ପରିଣତ କଲା। ତ ଏହି ମୁଖ ଗହ୍ୱରରେ ଶ୍ୱେତସାର ଜାତୀୟ ଖାଦ୍ୟ କେବଳ ହଜମ ହେବ, ଅନ୍ୟ କେଉଁ ପ୍ରକାର ଖାଦ୍ୟ ହଜମ ହେବ ନାହିଁ। ତ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଅନିଷ୍ଟକାରୀ ବୀଜାଣୁମାନଙ୍କୁ ନଷ୍ଟ କରିବା ପାଇଁ ବ୍ୟାକ୍ଟେରିସାଇଡାଲ ଏନଜାଇମ୍ ସାହାଯ୍ୟ କରିଥାଏ। ତ ଏହି କାରଣରୁ ସ୍ତନ୍ୟପାୟୀ ପ୍ରାଣୀମାନେ ଜିଭ ଦ୍ୱାରା ଚାଟି ଚାଟି ନିଜ ଶରୀରରେ ହେଉଥିବା କ୍ଷତଗୁଡ଼ିକ ଭଲ କରିଥାନ୍ତି। ତ ନେକ୍ସଟ ଆମର କ'ଣ? ଗ୍ରାସନଳୀ। ତ ନରମ ଖାଦ୍ୟପିଣ୍ଡ ଗୁଡ଼ିକ ଗଲେଟ ବାଟ ଦେଇ ଗ୍ରାସନଳୀରେ ପ୍ରବେଶ କରିଥାଏ। ତ ଏଠାରେ କୌଣସି ପ୍ରକାର ଖାଦ୍ୟ ହଜମ ହୁଏ ନାହିଁ। ଏହି ପାକସ୍ଥଳୀରେ ପୁରଃସରଣ ବା ପେରିଷ୍ଟାଲସିସ୍ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ। ତ ନେକ୍ସଟ ହେଲା ଆମର ପାକସ୍ଥଳୀ। ତ ଆମେ ଯେଉଁ ଖାଦ୍ୟ ଖାଉଛେ, ତାହା ବଡ଼ ବଡ଼ ଖଣ୍ଡ ଆକାରରେ ପାକସ୍ଥଳୀରେ ପହଞ୍ଚୁଛି। ସେଠାରେ କ'ଣ ହେଉଛି ନା ପେଶୀ ଗୁଡ଼ିକର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ବଡ଼ ଖଣ୍ଡ ଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହେଉଛି। ତ ଏହି ପାକସ୍ଥଳୀରେ କ'ଣ ନା ପାଚକ ରସର ନିର୍ଗତ ହେଉଥାଏ। ତ ସେହି ପାଚକ ରସ ଖାଦ୍ୟ ଗୁଡ଼ିକରେ ମିଶିବା ଦ୍ୱାରା ସେହି ଖାଦ୍ୟ ଗୁଡ଼ାକ ତରଳ ମଣ୍ଡ ଆକାରରେ ପରିଣତ ହେଉଛି। ତ ସେହିପରି ପାକସ୍ଥଳୀରେ ଲବଣାମ୍ଳ ବା HCl ଅଛି। ସିଏ କ'ଣ କରିବ ନା ଯେଉଁ ତରଳ ମଣ୍ଡକକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁ ନାଶ କରିଥାଏ। ତ ଏହି ପାକସ୍ଥଳୀରେ ଯେଉଁ ପାଚକ ରସ ଅଛି, ସେଥିରେ ଦୁଇ ପ୍ରକାର ଏନଜାଇମ୍ ଥାଏ। ଗୋଟେ ହେଲା ପେପସିନ୍, ଆଉ ଗୋଟେ ହେଲା ଲାଇପେଜ୍। ତ ଏଠାରେ ପେପସିନ୍ ନାମକ ଏନଜାଇମ୍ କ'ଣ କରିବ ନା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ କରିବ। ତ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପେପସିନ୍ ଏନଜାଇମ୍ ପ୍ରୋଟିଓଜେସ୍ ପ୍ଲସ୍ ପେପ୍ଟୋନରେ ପରିଣତ କରିଥାଏ। ତ ଏଠାରେ ଲାଇପେଜ୍ କ'ଣ କରିବ ନା ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିବ, ମାନେ ସେ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ କରିଥାଏ। ତ ସ୍ନେହସାର ଜାତୀୟ ଖାଦ୍ୟ ଲାଇପେଜ୍ ଦ୍ୱାରା ଫ୍ୟାଟି ଏସିଡ୍ ପ୍ଲସ୍ ଗ୍ଲିସେରଲରେ ପରିଣତ କରିଥାଏ। ତ ପିଲାମାନେ, ଏହା ହେଉଛି ତୁମର ପାକସ୍ଥଳୀ। ତ ନେକ୍ସଟ ଆମେ ଆଲୋଚନା କରିବା ଗ୍ରହଣୀ। ତ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ ଗ୍ରହଣୀ କହିବା। ତ ଏହି ଗ୍ରହଣୀ ପାଖରେ କ'ଣ ହେଉଛି ନା ଦେଖ, ଯକୃତରୁ କ୍ଷରିତ ପିତ୍ତରସ ଓ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଯଥାକ୍ରମେ ଖାଦ୍ୟରେ ଆସିକି ମିଶେ। ତ ସେହି ପିତ୍ତରେ କୌଣସି ଏନଜାଇମ୍ ନଥାଏ। ଏଥିରେ ଥିବା ପିତ୍ତ ଲବଣ ବା ବାଇଲ୍ ସଲ୍ଟସ୍ ଖାଦ୍ୟର ଅମ୍ଳତ୍ୱ ଦୂର କରେଇବ ଏବଂ ସ୍ନେହସାର ଜାତୀୟ ଖାଦ୍ୟ ଅବଦ୍ରବୀକରଣ ବା ଇମଲସିଫିକେସନ୍ କରାଇଥାଏ। ତ ସ୍ନେହସାର ପିତ୍ତ ଲବଣକୁ ଅବଦ୍ରବୀକରଣ କରି ଅବଦ୍ରବୀକୃତ ସ୍ନେହସାର ଜାତୀୟ ଖାଦ୍ୟରେ ପରିଣତ କରିଥାଏ। ତ ଆମେ ମୁଖ ଗହ୍ୱରରେ ପଢ଼ିଥିଲେ ଯେ ପାଟିରେ ଟାୟାଲିନ୍ ନାମକ ଏନଜାଇମ୍ ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜରେ ପରିଣତ କରେ। ସେଇ ମାଲ୍ଟୋଜ ଅଗ୍ନାଶୟ ଆମାଇଲେଜ୍ ଦ୍ୱାରା ଭାଙ୍ଗିକି ଗ୍ଲୁକୋଜରେ ପରିଣତ ହେଉଛି। ତ ମାଲ୍ଟୋଜ ଅଗ୍ନାଶୟ ଆମାଇଲେଜ୍ ଦ୍ୱାରା କ'ଣ ପରିଣତ ହେଲା ଯେ ଗ୍ଲୁକୋଜରେ ପରିଣତ ହେଲା। ତ ନେକ୍ସଟ ଦେଖିବା ପେପ୍ଟନ୍ ଆଉ ପ୍ରୋଟିଓଜେସ୍। ତ ପାକସ୍ଥଳୀରେ ଆମେ ପଢ଼ିଥିଲେ ଯେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପେପସିନ୍ କ'ଣ କରୁଛି ନା ପେପ୍ଟୋନ୍ ଆଉ ପ୍ରୋଟିଓଜେସ୍ରେ ପରିଣତ କରୁଛି। ତ ଏଇ ପେପ୍ଟୋନ୍ ଆଉ ପ୍ରୋଟିଓଜେସ୍ କ'ଣ ହେଉଛି ନା ଅଗ୍ନାଶୟ ପ୍ରୋଟିଏଜ୍ ଦ୍ୱାରା ଏମିନୋ ଏସିଡ୍ରେ ପରିଣତ ହେଉଛି। ତ ପେପ୍ଟୋନ୍ ପ୍ଲସ୍ ପ୍ରୋଟିଓଜେସ୍, ତ ଅଗ୍ନାଶୟ ପ୍ରୋଟିଓଜେସ୍ ଦ୍ୱାରା ଏମିନୋ ଏସିଡ୍ରେ ପରିଣତ ହେଲା। ତ ନେକ୍ସଟ, ଅବଦ୍ରବୀକୃତ ସ୍ନେହସାର ଅଗ୍ନାଶୟରେ ଥିବା ଲାଇପେଜ୍ ଦ୍ୱାରା ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ ହେଉଛି। ତ ଅବଦ୍ରବୀକୃତ ସ୍ନେହସାର ଅଗ୍ନାଶୟ ଲାଇପେଜ୍ ଦ୍ୱାରା ଫ୍ୟାଟି ଏସିଡ୍ ପ୍ଲସ୍ ଗ୍ଲିସେରଲରେ ପରିଣତ ହେଲା। ତ ନେକ୍ସଟ ଆମେ ଆଲୋଚନା କରିବା ଜେଜୁନମ୍ ଓ ଇଲିୟମ୍। ତ ଏହି ସ୍ଥାନରେ ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ତ ଏହି ଜେଜୁନମ୍ ଓ ଇଲିୟମର ଆନ୍ତ୍ରିକ ରସରୁ ବିଭିନ୍ନ ଏନଜାଇମ୍ ରହିଥାଏ। ତ ସେହି ଏନଜାଇମ୍ ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ଭାବରେ ହଜମ କରିଥାଏ। ତ ଅବଶିଷ୍ଟ ମାଲ୍ଟୋଜକୁ କ'ଣ କରିବ ନା ଆନ୍ତରିକ ଏନଜାଇମ୍ ଦ୍ୱାରା ଗ୍ଲୁକୋଜରେ ପରିଣତ କରିଥାଏ। ତ ସେହିପରି ଅବଶିଷ୍ଟ ପେପ୍ଟୋନ୍ ଏବଂ ପ୍ରୋଟିଓଜେସରେ ଆନ୍ତରିକ ପ୍ରୋଟିଏଜ୍ ଦ୍ୱାରା ଏମିନୋ ଏସିଡ୍ରେ ପରିଣତ କରିଥାଏ ଏବଂ ଅବଶିଷ୍ଟ ସ୍ନେହସାର ଆନ୍ତରିକ ଲାଇପେଜ୍ ଦ୍ୱାରା ଗ୍ଲିସେରଲ୍ ଏବଂ ଫ୍ୟାଟି ଏସିଡ୍ରେ ପରିଣତ କରିଥାଏ। ତ ପିଲାମାନେ, ନେକ୍ସଟ ଆମେ ଦେଖିବା ବୃହଦନ୍ତ୍ର। ତ ଯେତେବେଳେ ଖାଦ୍ୟ ବୃହଦନ୍ତ୍ର ଠାରେ ପହଞ୍ଚିଥାଏ, ସମ୍ପୂର୍ଣ୍ଣ ଖାଦ୍ୟ ସରଳୀକୃତରେ ପରିଣତ ହୋଇଥାଏ। ତେଣୁ ସେଠାରେ କୌଣସି ପ୍ରକାର ହଜମ କ୍ରିୟା ହୁଏ ନାହିଁ। ତ ନେକ୍ସଟ ଆମର କ'ଣ ଅଛି? ଅବଶୋଷଣ। ତ ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ ଓ ଜଳ ଇତ୍ୟାଦି ଆହାର ନଳୀର କାନ୍ଥ ବାଟ ଦେଇକି ରକ୍ତ ମଧ୍ୟକୁ ପ୍ରବେଶ କରିଥାଏ। ଏହାକୁ ଅବଶୋଷଣ କୁହାଯାଏ। ଏହାର ଦୁଇଟି ପ୍ରକ୍ରିୟା ଅଛି। ଗୋଟେ ହେଲା ନିଷ୍କ୍ରିୟ ଅବଶୋଷଣ, ଆଉ ଗୋଟେ ହେଲା ସକ୍ରିୟ ଅବଶୋଷଣ, ପାସିଭ୍ ଟ୍ରାନ୍ସପୋର୍ଟ ଏବଂ ଆକ୍ଟିଭ୍ ଟ୍ରାନ୍ସପୋର୍ଟ। ତ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୋଇନଥାଏ ଏବଂ କିଛି ଔଷଧର ଅବଶୋଷଣ ହୋଇଥାଏ। ସେହିପରି ପାକସ୍ଥଳୀରେ ଆସ୍ପ୍ରିନ୍ ପରି କେତେକ ଔଷଧ, ସୁରାସାର ଇତ୍ୟାଦିର ଅବଶୋଷଣ ମଧ୍ୟ ହୋଇଥାଏ। ତ ମଣିଷ ଶରୀରରେ ଆବଶ୍ୟକ ହେଉଥିବା ସମସ୍ତ ସରଳୀକୃତ ପଦାର୍ଥ କ୍ଷୁଦ୍ରାନ୍ତରେ ଅବଶୋଷଣ ହେବ ଏବଂ ଜଳ, ଇଲେକ୍ଟ୍ରୋଲାଇଟ୍ ବୃହଦନ୍ତ୍ରରେ ଅବଶୋଷଣ ମଧ୍ୟ ହୋଇଥାଏ। ତ ପିଲାମାନେ, ନେକ୍ସଟ ଆମର ଅଛି କ'ଣ? ଆତ୍ମୀକରଣ ବା ଆସିମିଲେସନ୍। ଅବଶୋଷଣ ଖାଦ୍ୟ ପଦାର୍ଥ ରକ୍ତ ଦ୍ୱାରା ବାହିତ ହୋଇକି ଶରୀରରେ ଥିବା ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ, ତାହାକୁ ଆମେ ଆତ୍ମୀକରଣ କହିଥାଉ। ତ ନେକ୍ସଟ ଆମର କ'ଣ ଅଛି? ମଳତ୍ୟାଗ। ତ ପିଲାମାନେ, ମଳ କିପରି ନିଷ୍କାସନ ହେଉଛି, ତାର ତିନିଟି ପ୍ରକ୍ରିୟା ଅଛି। ତ ପ୍ରଥମଟି ହେଲା ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ ଏବଂ ଦ୍ୱିତୀୟରେ ହେଲା ମଳାଶୟ ପେଶୀର ସଂକୋଚନ ଏବଂ ତୃତୀୟରେ ହେଲା ଉଦର ପେଶୀ ଓ ମଧ୍ୟଛନ୍ଦାର ସଂକୋଚନ ସହିତ ସାମୟିକ ଶ୍ୱାସ ବିରମ।